ପିଲାମାନେ, ଗତ କାଳାଂଶରେ ଆମେ 3 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ୟୁରୋପର ଯେଉଁ ସ୍ୱାଧୀନତା ଆନ୍ଦୋଳନ ହେଇଥିଲା, 3 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ, ସର୍ଟ ଟାଇପ୍ କ୍ୱେଶ୍ଚନ୍। ଆଜି ଅଛି 4 ନମ୍ବର କ୍ୱେଶ୍ଚନ୍, ରେଖାଙ୍କିତ ପଦକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଷ୍ଟାମ୍ପ ଆଇନ ଆମେରିକାର ପାର୍ଲାମେଣ୍ଟ ପ୍ରଣୟନ କରାଯାଇଥିଲା। 1865 ମସିହାରେ ସାଡ଼ୁଆ ଯୁଦ୍ଧ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। କାର୍ବୋନାରୀ ନାମକ ସଂଗଠନ ଇଟାଲୀରେ ବିଚ୍ଛିନ୍ନତା ଆଣିଦେଇଥିଲା। ଦ୍ୱିତୀୟ ଭିକ୍ଟର ଇମାନୁଏଲ ପ୍ରଧାନମନ୍ତ୍ରୀ ମାଜିନି ଥିଲେ। 1861 ମସିହାରେ ପ୍ରୁସିଆ ରାଜା ବିସ୍ମାର୍କ ଅଧିଷ୍ଠିତ ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 5 ଅଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପୃକ୍ତ ମିଳନ କର। କ ସ୍ତମ୍ଭରେ ଅଛି ଧୂଆଁପତ୍ର, ଷ୍ଟାମ୍ପ ଆଇନ, ଉଚ୍ଚ ଶ୍ରେଣୀ ଲୋକ, ସ୍ପିରିଟ୍ ଅଫ୍ the lodge, sedan ଯୁଦ୍ଧ, ଦଲିଲ କିଣାବିକା, ସ୍ୱେଚ୍ଛାଚାରୀ ରାଜତନ୍ତ୍ର, ସାମାଜିକ ବୈଷମ୍ୟ ବିରୋଧ, ଫ୍ରାନ୍ସର ପରାଜୟ, ଆମେରିକାର ଉର୍ବର ମୃତ୍ତିକା, ଧର୍ମଯାଜକ ଓ ସମ୍ଭ୍ରାନ୍ତ। ପିଲାମାନେ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ପରୀକ୍ଷାରେ କରିବା ସମ୍ଭାବନା ରହିଛି ଆଗାମୀ ପରୀକ୍ଷାରେ। ଆଉ ତୁମେ ମନ ଦେଇ କରିବ, କାହିଁକିନା ବିଷୟ ଗୁଡ଼ାକ ପଢ଼ା ସରିଛି ସବୁ। ତେଣୁ ଚିନ୍ତା କରିବ। ପ୍ରଥମ ଯେଉଁ 4 ନମ୍ବର ପ୍ରଶ୍ନରେ ରହିଛି, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ କରି, ରେଖାଙ୍କିତ ଶବ୍ଦ ଗୁଡ଼ିକର ପରିବର୍ତ୍ତନ ହେବ। ଷ୍ଟାମ୍ପ ଆଇନ ବଦଳରେ କ'ଣ ଲାଗିବ? ପରିବର୍ତ୍ତନ ଲାଗିବ ନାହିଁ। ଷ୍ଟାମ୍ପ ଆଇନ ବଦଳ ରେଖାଙ୍କିତ ପଦ ଗୁଡ଼ିକ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ରେଖାଙ୍କିତ ଶବ୍ଦ ଯେଉଁ ଅଛି, ଷ୍ଟାମ୍ପ ଆଇନକୁ ପରିବର୍ତ୍ତନ କରିବ ନାହିଁ, ବାକି ଯାହା ଅଛି ପରିବର୍ତ୍ତନ କରିବ। ଠିକ୍ ସବୁ ସେଇଭଳିଆ କରିବ। ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ଜାଣିଛ, 9938830014। ଏ ନମ୍ବରକୁ ମୋତେ ହ୍ୱାଟ୍ସଆପ୍ କରିବ। ଆଗରୁ ପଢ଼ା ସରିଛି, କ୍ୱେଶ୍ଚନ୍ ଆନ୍ସର୍ ସରିଛି, କରିବା ପାଇଁ କେବଳ ଏଇଟା ରିଭିଜନ୍ କରାଯାଉଛି। ମନ ଦେଇକି ଲେଖିବ ଓ ତାକୁ ଖାତାରେ ପଠାଇବ, ଲେଖିବ ଓ ହ୍ୱାଟ୍ସଆପ୍ ନମ୍ବରରେ ଛାଡ଼ିବ। ରହୁଛି, ଧନ୍ୟବାଦ।